ଶୀତୁଆ ସନ୍ଧ୍ୟାରେ ଜମୁଛି ଭଦ୍ରକର ଐତିହାସିକ କାଳୀପୂଜା। ଚଳିତ ବର୍ଷ 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହରର ଚରମ୍ପା ବଜାର। ଚଳିତ ବର୍ଷ 9ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମା କାଳୀ। ମାଙ୍କର ସୁଦୃଶ୍ୟ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱମୂର୍ତ୍ତି ଏବଂ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମୂର୍ତ୍ତିଗୁଡ଼ିକ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ରଙ୍ଗୀନ ତୋରଣ, ସୁନ୍ଦର ସାଜସଜ୍ଜା ଓ ରଙ୍ଗ ବେରଣର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ।
ଆମର ଯେଉଁ OSRTC କାଳୀପୂଜା କମିଟି ମଣ୍ଡପରେ ଯେଉଁ ପୂଜା ପାଉଛନ୍ତି, ମା ପୂଜା ପାଉଛନ୍ତି, ଏ ବର୍ଷ 13 ବର୍ଷରେ ପଦାର୍ପଣ କଲା। ଆଉ ପୂଜା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଧୁମଧାମରେ ଚାଲିଛି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସୁଛନ୍ତି, ରାଜ୍ୟ ବାହାରୁ ଦୋକାନୀମାନେ ଆସିଛନ୍ତି, ଦୋଳି ମେଳା ସବୁ ପଡ଼ିଛି। ଭକ୍ତମାନେ, ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି, ମନୋରଞ୍ଜନ ମଧ୍ୟ କରୁଛନ୍ତି ଏବଂ କାଳୀପୂଜାକୁ ବେଶ ଉତ୍ସାହ ସହିତ ଉପଭୋଗ କରୁଛନ୍ତି।
ଆସିକି ଆଗେ ଏରେଇ ଗଲୁ, ଏରେଇରୁ ବହୁତ ସୁନ୍ଦର ହେଇଛି ମେଢ଼ ଆଉ ଠାକୁର ବି ଭଲ ହେଇଛନ୍ତି। ଏଠି ଲଗେଇ 4-5ଟା ମେଢ଼ ଆମେ ବୁଲିଲୁଣୁ, କହି ହେବ ନାହିଁ। ଷ୍ଟଲ୍ ବୁଲିଲୁ। ଆଉ ଏଠି ଯେଉଁ ଭଳିଆ ଲୋକଙ୍କର ସମାଗମ, ସାରା ଓଡ଼ିଶାରେ ଏ ଗର୍ବ, ସାରା ଓଡ଼ିଶା କ'ଣ ଭାରତରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ସୁନ୍ଦର ହେଇଛି କାଳୀପୂଜା, ଐତିହାସିକ କାଳୀପୂଜା, ପଥର କାଳୀ ପୁରା ଠାକୁର ବିରାଜମାନ ହେଇଛନ୍ତି, ଦେଖିବେ ଖୁସି ଲାଗିବ ବୁଲିବା ପାଇଁ। ଆଉ ମୁଁ ରାମଦୋଳିରେ ଖେଳିଲି, ମୋ ସହ ପରିବାରକୁ ନେଇକି ଆସିଛି, ଖୁସି ଲାଗିଲା। ସମସ୍ତେ ଆସନ୍ତୁ, ଖୁସିରେ ବୁଲିବାଲିକି ଯିବେ ସହ ପରିବାରଙ୍କ ସହିତ। ଆଉ ମୁଁ ବି କିଛି ଘରୋଇ ଜିନିଷ ବି ନେବି, ବାସ୍ ଆମ ଘରେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ବାସ୍ ବହୁତ ବୁଲାବୁଲି କରିକି ଏନ୍ଜୟ କରିକି ଯାଉଛୁ।
କାଳୀପୂଜା ଦେଖିବାକୁ ମଧ୍ୟାହ୍ନ ପରଠାରୁ ଚରମ୍ପାରେ ଲାଗୁଛି ଅସମ୍ଭାଳ ଭିଡ଼। ଭଳିକି ଭଳି ସାମଗ୍ରୀର ପସରା ମେଲାଇଛନ୍ତି ଶହ ଶହ ସଂଖ୍ୟାରେ ଉଠା ଦୋକାନୀ। ଘରକରଣା ଜିନିଷଠାରୁ ନେଇ ସୌଖିନ ସାମଗ୍ରୀ କିଣିବାକୁ ମହିଳାଙ୍କ ଆଗ୍ରହ ବେଶୀ। ପୁଣି କାଳୀପୂଜାରେ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀର ଭଣ୍ଡାର। ଯାତ୍ରା ଚରମ୍ପା କାଳୀପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ। ସନ୍ଧ୍ୟାରେ ବୁଲାବୁଲି ପରେ ଯାତ୍ରାର ମଜା ନେଉଛନ୍ତି ଦର୍ଶକ। ପ୍ରତିଦିନ ହେଉଛି ଲକ୍ଷାଧିକ ଲୋକଙ୍କ ସମାଗମ। ଭଦ୍ରକ ଜିଲ୍ଲା ବାହାରୁ ଏମିତିକି ରାଜ୍ୟ ବାହାରୁ ବି ବହୁ ସଂଖ୍ୟାରେ ଦର୍ଶକ ଆସୁଛନ୍ତି।
ଯେତିକି ବୁଲିଛୁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ଆଉ ଭାଇଚାରାରେ ମଧ୍ୟ ବହୁତ ଭଲ ଭାବରେ ଏଠି ମାନେ ରଖିଛନ୍ତି ସମସ୍ତେ। ବହୁତ ଖୁସି ଅଛୁ, ପରିବାର ନେଇକି ଆସିଛୁ, ବହୁତ ଭଲ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ ପୂଜାକୁ।
ଏ ବର୍ଷ ସବୁ ଆକୃଷ୍ଟ ଲାଗିଲା କ'ଣ ନା ଯେଉଁ ଆପଣଙ୍କର ମାନେ ଭାଇଚାରା ହିସାବରେ ସମସ୍ତେ ସମ୍ଭାଳୁଛନ୍ତି, ଯେଉଁ ସମସ୍ତ ଭାଇ ମାନେ ଯେଉଁ ନିୟମ ଦୃଷ୍ଟି ଯେ କରେଇଛନ୍ତି, ବହୁତ ଭଲ କାମ କରିଛନ୍ତି ସମସ୍ତେ।
ଭଦ୍ରକ କାଳୀପୂଜାରେ ଶୃଙ୍ଖଳା ରକ୍ଷା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସାଦା ପୋଷାକଧାରୀ ପୋଲିସ ବି ମୁତୟନ ଅଛନ୍ତି। ବିଭିନ୍ନ ସ୍ଥାନରେ CCTV camera ଲଗାଯାଇଛି।
ଗୋଟେ ଲାର୍ଜ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତିକି 21 platoon police force arrange କରାଯାଇଛନ୍ତି। ତା ସହିତ ସବୁ ସିନିୟର ଅଫିସର, ଆମର ଆଡ଼ିସନାଲ୍ SP ର୍ୟାଙ୍କଠୁ ନେଇକି କନଷ୍ଟେବଳ ଯାଏଁ ସମସ୍ତେ ଡିପ୍ଲୟ ହେଇଛନ୍ତି। ତା ଛଡ଼ା ଆମର ସାଦା ପୋଷାକରେ ମଧ୍ୟ ବହୁତ ଜାଗାରେ ଆମେ ଗୋଟେ large amount of police force ଆମେ ଡିପ୍ଲୟ କରୁଛୁ, ଖାଲି ଚୋରି ଏବଂ ଇଭ୍ ଟିଜିଂକୁ ରକ୍ଷା କରିବା ପାଇଁ। ତା ବାଦ ଟ୍ରାଫିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି।
କରୋନା ପାଇଁ କିଛି ବର୍ଷ ଫିକା ପଡ଼ିଯାଇଥିବା ଭଦ୍ରକ କାଳୀପୂଜା ଏଥରକୁ ମିଶାଇ ଦୁଇଥର ହେଲା ବେଶ୍ ଜମୁଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।